ଆସୁଛି ଭୟଙ୍କର ହାଡ଼ଭଙ୍ଗା ଶୀତ। ଜାଡ଼ରେ ଥରିବ ମଣିଷ, ହେବେ କଲବଲ। ଏହି ଦିନରୁ ଭୟଙ୍କର ଶୀତ ଆରମ୍ଭ। ଚଳିତ ବର୍ଷ ଥରହର କରିବ ହାଡ଼ଭଙ୍ଗା ଶୀତ। କୋହଲା ପବନ ଜାଡ଼କୁ ଆହୁରି ବଳ ଦେବ। ଆଗୁଆ ଶୀତ ଆସିବା ଭିତରେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଭୟଙ୍କର ଶୀତର ଆଭାସ ଦେଇଛି। ଶୀତ ଏଥର ତାର ପ୍ରକୋପ ଦେଖାଇବ, ଥରାଇବ, ଜଡ଼ସଡ଼ କରିବ, ଯାହାର ସଂକେତ ଏବେଠୁ ମିଳିଲାଣି। ପୂର୍ବାପେକ୍ଷା ଏଥର ଆଗୁଆ ମାଡ଼ି ଆସୁଛି ଶୀତ। ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ସ୍ପର୍ଶ କରିଛି ଶୀତ। ଅକ୍ଟୋବରରୁ ଡିସେମ୍ବର ଯାଏଁ ଲାନିନା ପରିସ୍ଥିତି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏହା ଦେଶରେ କଡ଼ା ଶୀତ ସହ ଜଡ଼ିତ, ଯାହା ଓଡ଼ିଶାରେ ଲମ୍ବା ଓ ସାମାନ୍ୟ ଅଧିକ ଥଣ୍ଡା ଶୀତ ଆଣିପାରେ। ରିପୋର୍ଟ ଅନୁଯାୟୀ ଶୀତ ଅତ୍ୟଧିକ କଡ଼ା ହେବ ବୋଲି କହିହେବ ନାହିଁ, କିନ୍ତୁ ସାମାନ୍ୟ ଥଣ୍ଡା ରହିବ। ଲାନିନାରେ ପ୍ରଶାନ୍ତ ମହାସାଗରର ଜଳର ତାପମାତ୍ରା କମ୍ ରହେ, ହିମପାତ ଅଧିକ ହୁଏ ଓ ପଶ୍ଚିମୀ ଝଡ଼ ଶକ୍ତିଶାଳୀ ହୁଏ। ଏହି ସମୟରେ ତାପମାତ୍ରା ସାଧାରଣଠାରୁ କମ୍ ରହିବ। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଉତ୍ତର ପଶ୍ଚିମ ଥଣ୍ଡା ପବନର ପ୍ରବାହ ଶକ୍ତିଶାଳୀ ହେବାରୁ ଓଡ଼ିଶାରେ ଶୀତ ଲମ୍ବା ଓ ଅଧିକ ହେବାର ସମ୍ଭାବନା ରହିଛି। ଏହା କୃଷି ଓ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ତେବେ ଯାହା ଅନୁମାନ କରାଯାଉଛି ଯେ ଏଥର ଭୟଙ୍କର ଶୀତ ହେବ। ସେପଟେ ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ବହୁ ପୂର୍ବରୁ ଅଚାନକ ତାପମାତ୍ରା ଖସିଛି। ଦିଲ୍ଲୀରେ ଶୁକ୍ରବାର ପ୍ରଥମ ଥର ପାଇଁ ଚଳିତ ବର୍ଷର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଥିଲା। ଗତକାଲି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ଥିଲା, ଯାହାକି ସ୍ୱାଭାବିକ ତାପମାତ୍ରାଠାରୁ ତଳେ ରହିଛି। ଅନ୍ୟପଟେ ହିମାଳୟ ଶିଖରଗୁଡ଼ିକୁ ବରଫ ଚାଦର ଘୋଡ଼ାଇଲାଣି। ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଆଗୁଆ ଅଧିକ ତୁଷାରପାତ ଦେଖିବାକୁ ମିଳିଲାଣି। ଲାନିନା ପ୍ରଭାବରେ ଓଡ଼ିଶାରେ ବି ଭୀଷଣ ଜାଡ଼ ଅନୁଭୂତ ହୋଇପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।